ସବୁଦିନ ଆସନ୍ତି ନା ଆଜି ଓଷା ବୋଲି ଆସୁଛନ୍ତି?
ନାଇଁ ଆଜ୍ଞା, ମୁଁ ପ୍ରତ୍ୟେକ ଦିନ ସକାଳେ ଆସେ, ଦର୍ଶନ କରିକି ଯାଏ।
ପ୍ରତ୍ୟେକ ଦିନ ସକାଳେ ଆସନ୍ତି, ମୁଣ୍ଡିଆ ଟିକେ ମାରିଦେଇ ପଳାନ୍ତି ନା ସେମିତି ମାନେ କିଛି ଆଶା ନେଇକି ଆସନ୍ତି ଏଠିକି?
ଆମର ତ ମର୍ଦ୍ଦନ ହେଲା ଠାକୁରଙ୍କର ପ୍ରିୟ। ମର୍ଦ୍ଦନ ଆଣିକି ଠାକୁରଙ୍କୁ ଦର୍ଶନ କରିକି ଯାଏ। ପ୍ରତ୍ୟେକ ଦିନ।
ଯାହା ହଉ,
ଆମେ ଜାଣିଛୁ ଯେ ସବୁଠି ପ୍ରଚାର ଅଛି ଯେ ଖୋର୍ଦ୍ଧାରେ ବି ପ୍ରଚାର ଅଛି, ସବୁ ଜାଗାରେ ଅଛି ଯେ ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ମନ୍ଦିରରେ ଯେତେ ସବୁ ମାନସିକଧାରୀଙ୍କ ପୂର୍ଣ୍ଣ ହୁଏ, ତ ସେଇ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଇଏ ହେଲେ ସୀତାଲିଙ୍ଗ। ସୀତାଲିଙ୍ଗ ଏଠି ଆଜ୍ଞା ଯାହା ମନସ୍କାମନା କରିକି ଦର୍ଶନ କରିବେ, ଯଦି ଦର୍ଶନ ଠିକ୍ ମିଳିଲା ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଲା।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଉ ଯଦି ଆସ୍ତେ ଆସ୍ତେ ଦର୍ଶନ ମିଳିଲା, କାମ ବି ସେମିତି ଆସ୍ତେ ଆସ୍ତେ ଆପଣଙ୍କର ସଫଳ ହେବ। ଏଠି କେହି
ସବୁବେଳେ ଆସନ୍ତି ଏଇଠିକି, ତ ସେ ସବୁ ଲିଙ୍ଗରାଜକୁ ଦର୍ଶନ କରନ୍ତି। ଥରେ ଥରେ ଏମିତି କ'ଣ ହେଇଛି ନା, ଖୁବ୍ ଜୋରରେ ବର୍ଷା ହେଇଛି, ତ ସେ ଆଉ ଯାଇପାରିଲେନି। ଏଇ ଜାଗା ଗୁଡ଼ା ସବୁ ପାଇକରା ବଣ ଥିଲା, ତ ଏଇ ପାଇକରା ବଣ ଭିତରେ ସେ ରହିଗଲା। ଆଉ ଏତେ ଜୋରରେ ବର୍ଷା ସେ ଯାଇପାରିଲାନି। ତ ତେଣୁ ସେ କହିଲେ, ସେ କ'ଣ କଲେ ଯେ ଆଜି କେମିତି ମୁଁ ଦେଖିବି ଠାକୁରଙ୍କୁ, କେମିତି ଦେଖିବି? ତ ସେତେବେଳେ ସେଇଠୁ ଆବିର୍ଭାବ ହେଇଛନ୍ତି ଏ ଠାକୁର। ତ ସେଇଥିରୁ ଇଏ ଧବଳେଶ୍ୱର ସେଇଦିନଠୁ ଏତେ ମାନେ ପରିଚିତ ଆଉ ଏତେ ବିଶ୍ୱାସ, ଯିଏ ବିଶ୍ୱାସ ରଖିବ ତ ଭଗବାନ ତାଙ୍କର, ଆଉ କ'ଣ।
ତାହେଲେ ଆପଣ କେତେ ବର୍ଷ ହେଲା ଏମିତି?
ମୁଁ ପ୍ରାୟ ଠାକୁରଙ୍କୁ 30 ବର୍ଷ ହେଲାଣି ଡେଲି ଆସୁଛି ସନ୍ଧ୍ୟାବେଳକୁ ସନ୍ଧ୍ୟାବେଳ।
ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ବାବାଙ୍କ ଉପରେ?
ହଁ। ଆଜି ତ ମୁଁ ବିଶ୍ୱାସରେ ଆଜି ମୁଁ ଠାକୁରଙ୍କୁ ଏତେ ବାଟ ଦେଖୁଥିଲି ଯେ ଏତେ ଲାଇନ୍ ହେଇଛି, ମୁଁ ଠାକୁରଙ୍କୁ କେମିତି ଦର୍ଶନ କରିବି, ତ ଠାକୁର ଏତେ ସୁନ୍ଦର ଭାବରେ ଦର୍ଶନ ଦେଇଦେଲା, ଆଉ କୁହନ୍ତୁ।
ପଶିଯାଇଛି, କିନ୍ତୁ ହଠାତ୍ ସେ ନାକର ଯେଉଁ ବୁଲାଟି ଅଛି, ସେଟା ପବନ ଆପଣ ପଙ୍ଖା ଯେତେବେଳେ ମାନେ ଏତେ ସ୍ପିଡ଼ ବୁଲିବନି କରେଣ୍ଟରେ। ଆପଣ ମୋତେ ସେ ଭିତରେ ଡର ଲାଗିଥିଲା। ମୁଁ ଆସିକି ସାଙ୍ଗେ ସାଙ୍ଗେ ଜଣେ ମାଳିକି କହିଥିଲି। ସେ ମାଳି କହିଥିଲେ, ତୁ ହଠାତ୍ ଛୋଟିଆ ପିଲାଟା, ତୁ ଏତେ ଭିତରକୁ ଗଲୁ କାହିଁକି? ମୁଁ କହିଲି, ଆଜ୍ଞା, ମୋତେ ଠାକୁର କେହି ନଥିଲେ, ମୋତେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମୁଁ ପଶିଗଲି। ତେଣୁ ଆପଣ ସବୁଠି ଦେଖିବେ, ଏଠି ମାଆଙ୍କ କଥା କୁହନ୍ତୁ, ବାବାଙ୍କ କଥା ତ ଆହୁରି ନିଆରା। ଆପଣ ଯଦି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବାର ଥିବ, ଠାକୁରଙ୍କର ପାଦୁକ ନଳା ଭିତରୁ ପାଦୁକ ଉଛୁଳିକି ଆଜ୍ଞା ବାହାରିବ। ଏ ଆଜ୍ଞା କୋଉଠି ଏ ଜିନିଷ ଆପଣ ଦେଖିବାକୁ ପାଇବେନି। ପୁରା ସାରା ଭାରତ ବର୍ଷରେ ଏ ପୀଠ ପ୍ରସିଦ୍ଧ।
ସେମାନେ ପୂର୍ଣ୍ଣ ବିଶ୍ୱାସ, ମାନେ ପ୍ରଗାଢ଼ ବିଶ୍ୱାସ ଧରିକି ପଡ଼ିଛି। ତେଣୁ ସେଇ ଧବଳେଶ୍ୱରଙ୍କର ଗୋଟେ ଜୟଗାନ ହେଇଯାଉ। ଜୟ ବାବା।
ଜୟ ବାବା ଧବଳେଶ୍ୱର।
ଜୟ ବାବା ଧବଳେଶ୍ୱର।
ଆଧ୍ୟାତ୍ମିକ ଚିନ୍ତାଧାରା ଲୋକଙ୍କ ମନରେ, ସେଟା ଆଜି ଆପଣ ଦେଖିପାରୁଥିବେ ଗହଳିକୁ। ଯେତିକି ଗହଳି ଆଜି ଦେଖୁଛନ୍ତି, ଏତେ ଗହଳି ଆଉ କେଉଁଠି ନଥିବ। ତେଣୁ କଟକ ଧବଳେଶ୍ୱରଙ୍କ ପରେ ଗୁରୁଜଙ୍ଗ ଧବଳେଶ୍ୱର, ଯିଏକି କଳା ବଳଦକୁ ଧଳା, ମାନେ କଳା ଷଣ୍ଢକୁ ଧଳା କରେଇଥିଲେ, ତେଣୁ ଧବଳେଶ୍ୱର ବୋଲି ତାଙ୍କୁ କୁହାହେଉଛି। ତେଣୁ ଯିଏ କଳାକୁ ଧଳା କରିପାରୁଛି, ତାମାନେ ସମ୍ପୂର୍ଣ୍ଣ ମନସ୍କାମନା ପୂର୍ଣ୍ଣ କରିବାର କାପାସିଟି ମଧ୍ୟ ତା ପାଖରେ ଅଛି, ଇଂଲିଶରେ କହିଲେ ଚଳିବ।
ଆଜ୍ଞା ଆଜ୍ଞା
ଆଉ ଧବଳେଶ୍ୱରଙ୍କ ବିଷୟରେ କ'ଣ କହିବି? ସିଏ ତ ପ୍ରଭୁ, ସିଏ ତ ବାବା, ସିଏ ତ ସମସ୍ତର ମନସ୍କାମନା ପୂର୍ଣ୍ଣ କରନ୍ତି। ମୁଁ ଆଉ ଅଧିକ ତାଙ୍କ ବିଷୟରେ କ'ଣ କହିବି? ସିଏ ତ ଆମମାନଙ୍କୁ
ମହାଦୀପ କେତେବେଳେ ଉଠିବ ଯୋଜନା ଅଛି?
ମହାଦେବ ଆଉ କାଲି ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ପ୍ରଭୁଙ୍କର ଯେଉଁ ଆମର ମାନେ ଆମର ଯେଉଁ ଏଠି ନିୟମ କାନୁନ ଅଛି, ପ୍ରଭୁଙ୍କ ଲିଙ୍ଗ ସଫା ସରିଲାଣି। ତାଙ୍କର ସେ ଯେଉଁ ଲିଙ୍ଗ ସଫା ସରିଲା ପରେ ତା ଦେହରେ ଦହି, ମହୁ, ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଯେଉଁ ସରଞ୍ଜାମ ଲାଗେ, ସେଥିରେ ତାଙ୍କୁ ମର୍ଦ୍ଦନ କରାଯାଇ ତାଙ୍କର ସଫାସୁତୁରା କାମ ସରିଲାଣି। ଆଉ ଆମର ଠାକୁର ଯେଉଁଥିରେ ବୁଲିବେ, ବେଢ଼ା ପରିକ୍ରମା କରିବେ ଯେଉଁ ଦୋଳରେ, ସେଇଟା ସଜା ଚାଲିଛି। ତେଣୁ ଆଉ ଅଧଘଣ୍ଟାରୁ 45 ମିନିଟ୍ ଭିତରେ
ଯୋଉଟାକୁ କହନ୍ତି ହରିହର ଭେଟ।
ହରିହର ଭେଟ ପାଇଁ ହରିହର ଭେଟଟା ହେବ ଯେତେବେଳେ ଠାକୁର ହରିଙ୍କ ପାଖକୁ ଆସିବେ, ଜଗନ୍ନାଥ ମନ୍ଦିର ସାମ୍ନାକୁ ଆସିବେ, ସେତେବେଳେ ହରିହର ଭେଟ ହେବ। କିନ୍ତୁ ସେ ହରିହର ଭେଟ ପୂର୍ବରୁ ନିଜ ବେଢ଼ାକୁ ଆଗ ପରିକ୍ରମା କରିକି ଭକ୍ତମାନଙ୍କୁ ଦର୍ଶନ ଦେବେ। ଯେଉଁ ଭକ୍ତମାନେ ବାହାରେ ଅପେକ୍ଷା କରିଛନ୍ତି, ତାଙ୍କୁ ଦର୍ଶନ ଦେବା ପାଇଁ ଠାକୁର ବାହାରକୁ ନିଜେ ଆସନ୍ତି। ଏଇଟା ହେଲା ସନାତନ ଧର୍ମ, ହିନ୍ଦୁ ଧର୍ମର ପରିଚୟ। ଭକ୍ତଙ୍କ ପାଇଁ ଭଗବାନ, ଭଗବାନଙ୍କ ପାଇଁ ଭକ୍ତ ନୁହେଁ। ଭକ୍ତଙ୍କ ପାଇଁ ଭଗବାନ, ଭଗବାନଙ୍କ ପାଇଁ ଭକ୍ତ ନୁହନ୍ତି।
ତାହେଲେ ଏଇଠି ଟିକେ ବ୍ରେକ୍ କରିବି। ଧବଳେଶ୍ୱରଙ୍କ ନାଁରେ ଗୋଟେ ଜୟଗାନ ହେଇଯାଉ, ତାପରେ ପୁଣି ଆରମ୍ଭ କରିବା।
ସିଏ ତ ପ୍ରଭୁ ଧବଳେଶ୍ୱର, ତାଙ୍କର ଆଉ ଜୟଗାନ କ'ଣ କରିବା? ଜୟ ବାବା ଧବଳେଶ୍ୱର।
ଜୟ ବାବା।
ଜୟ ବାବା ଧବଳେଶ୍ୱର।
ମହାଦେବ ସମସ୍ତଙ୍କର ସୁସ୍ଥ ଶରୀର କାମନା କରୁଛୁ ପ୍ରଭୁଙ୍କ ପାଖରେ। ଏବଂ ଆଜି ସକାଳ 6ଟାରୁ ନେଇକି ଆଜି 11ଟା ହେଲାଣି, ରାତି 11ଟା। ଆମର ପୋଲିସ ଷ୍ଟାଫ୍ ଭାଇମାନେ ସମସ୍ତେ ଉଜାଗର ଅଛନ୍ତି। ଉଜାଗର ଏଥିପାଇଁ ଅଛନ୍ତି, ଲୋକମାନଙ୍କର ସୁରକ୍ଷା, ଲୋକମାନଙ୍କର ସେଫ୍ଟି, ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଆମର ପୋଲିସ ଭାଇମାନେ ସମସ୍ତେ ମଝିରେ ମଝିରେ ବୁଲୁଛନ୍ତି। ବହୁତ ଅନେକ ଶ୍ରଦ୍ଧାଳୁ ଅଛନ୍ତି। ପାଖାପାଖି 5000ରୁ 6000 ଲୋକ ବର୍ତ୍ତମାନ ଧବଳେଶ୍ୱର ମହାଦେବଙ୍କ ପାଖରେ ସମସ୍ତେ ନିଜ ନିଜର ମାନସିକ କାମନା କରୁଛନ୍ତି, ସମସ୍ତେ ଭଲରେ ରୁହନ୍ତୁ ବୋଲି। ଏବଂ
ଆମେ ମଧ୍ୟ ଖୋର୍ଦ୍ଧାବାସୀଙ୍କ ପାଇଁ ମହାଦେବଙ୍କ ପାଖରେ ଏତିକି କାମନା କରୁଛୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ପରିବାର ଖୁସିରେ ରୁହନ୍ତୁ, ଶାନ୍ତି ବଜାୟ ରହୁ ଏବଂ ଭାଇଚାରାର ଯେଉଁ ଜିନିଷଟି ରହୁ। ଏବଂ ମହାଦେବଙ୍କ ପାଖରେ ମୁଁ ଏତିକି କହି ଏକ ପ୍ରାର୍ଥନା ଗାନ କରୁଛି। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍।
ଯାହା ହଉ, ଯାହା ହଉ, ଶୁଣିପାରୁଥିବେ।